ରେଡି ହେଇଗଲା ଆମର ସୁନ୍ଦର।
ବର୍ତ୍ତମାନ ସକାଳୁ ସକାଳୁ ଦୀପ୍ତି ଗାଧୋଇ ପଡ଼ିକି ହାଇ ହେଲୋ କରିଦେଇଛନ୍ତି ଆଉ ଆମ କୁନୁର ଗିଫ୍ଟ ଅନବକ୍ସିଂ କରୁଛନ୍ତି। ଗିଫ୍ଟ ଆପଣମାନେ ଡାଉଟ୍ କରିଥିବେ, କାରଣ ତା'ର ଏଇ 10 ତାରିଖ ଦିନ, ମାନେ ମାର୍ଚ୍ଚ 10 ତାରିଖ ଦିନ ତା'ର ଜନ୍ମଦିନ। ତ ତା ପାଇଁ ଗୋଟେ ଅନଲାଇନ୍ ଗୋଟେ କଷ୍ଟମାଇଜ୍ଡ ଗିଫ୍ଟ ଅର୍ଡ଼ର କରାହେଇଥିଲା, ଯେଉଁଟାକି ବର୍ତ୍ତମାନ ଦୀପ୍ତି ଅନବକ୍ସିଂ କରୁଛନ୍ତି। ସେ ତ ସେଲୋଟେପ୍ ଫେଲୋଟେପ୍ କାଢ଼ି ପାରୁନି, ଛାଡ଼ନ୍ତୁ। ଭାଇ ଦେଖନ୍ତୁ, ସୋଲ ଫୋଲ ବାହାର କଲାଣି ତା ଭିତରୁ। ଏବେ ବର୍ତ୍ତମାନ ମେନ୍ ଜିନିଷଟା ବାହାରିବ। ଏଇ ଧୀରେ ଧୀରେ ବାହାରିଲା। ଦୀପ୍ତି ତାକୁ ପୁରା ଫୁଙ୍କି ଫାଙ୍କିକି ପୁରା ମସ୍ତ ସାଇଜ୍ କରିଦେଉଛନ୍ତି। ଏବେ କ୍ୟାମେରାକୁ ବୁଲେଇକି ଦେଖିବା କି ନିଜେ ଦେଖିଥିଲେ ଖୁସି ହେଇଗଲେ ଟିକେ, ସ୍ମିତ ହସ। ତାପରେ ଏବେ ସେ କ୍ୟାମେରା ଆଡ଼କୁ ବୁଲେଇ ଦେବେ। ବହୁତ ପରିଷ୍କାର କରୁଛନ୍ତି, ଦେଖନ୍ତୁ, ବୁଲେଇ ଦେଲେ। ଏଥିରେ ଆମର ରିୟାନ୍ସର ଫଟୋ, ତାର date of birth, date of time, ତା ବ୍ଲଡ଼ ଗ୍ରୁପ୍, ତା ନାଁ ସବୁ ମେନସନ୍ ହେଇଛି। ଗିଫ୍ଟଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି। ତ ମୋ ତରଫରୁ ଆପଣମାନଙ୍କୁ ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସବୁଦିନ ଭଳି ଆଜି ବି କହି ରଖୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ତ ବର୍ତ୍ତମାନ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଆମମାନଙ୍କ ସହିତ ମନ୍ଦିର ଦର୍ଶନ କରିବା। ହର ହର ମହାଦେବ।
ତାପରେ ରେଡ଼ି ହେଇସାରି ଆମେ ଯାଇଥିଲୁ ଶିବ ମନ୍ଦିର, ଯେଉଁଟାକି ଗାଁ ଭିତରେ ଥିଲା, ମାର୍କେଟରୁ ଅଳ୍ପ ବାଟ। ବହୁତ ବଢ଼ିଆ ହେଇଥିଲା, ଆପଣମାନେ ବି ଦେଖିପାରୁଥିବେ। ତାପରେ ଭିଡ଼ ମଧ୍ୟ ଥିଲା। ତାପରେ ଆମେ ଜାଳିଲୁ, ଦୀପ ଜାଳିଲୁ।
ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ ମନ୍ଦିର ଯିବା ପାଇଁ। ଫାଡ଼ା ଷ୍ଟାଇଲ୍।
କ'ଣ ଫାଡ଼ା ଷ୍ଟାଇଲ୍?
ଚୁଟି।
କ'ଣ ମୁଁ ତ କେତେ ସୁନ୍ଦର, ମାନେ ଅଫିସିଆଲ ଷ୍ଟାଇଲ୍।
ତ ଫାଇନାଲି ଆମେ ମାନେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ସନ୍ଧ୍ୟା ମଧ୍ୟ ହେଇସାରିଛି। ମୋତେ 7ଟା କହିକି 8:30ରେ ଆସିଲେ। ମୁଁ କିନ୍ତୁ ରାଗି ଯାଇଥିଲି। ତାପରେ କହିଲି ଛାଡ଼, ମହାଶିବରାତ୍ରିରେ ରାଗିବା କଥା ନୁହେଁ, ମନ୍ଦିର ବନ୍ଦ ହେଇଯିବ ଏଠି ହୋଇ କ'ଣ ଠିକ୍ ନାହିଁ।
ଗୋଟେ କଥା କହି ରଖିବି, କର୍ମ ହିଁ ଭଗବାନ। ତ କର୍ମ କଲେ ଭଗବାନ ଖୁସି ହେବେ। ଆମ କାମ ସାରିକି ଆମେ ଆସିଲୁ। Duty is God.
ହଉ, ବହୁତ ହେଇଗଲା, ଏବେ ଚାଲନ୍ତୁ, ନହେଲେ ମୋ ମୁଣ୍ଡ ବିନ୍ଧିବ।
ତ ସନ୍ଧ୍ୟା ହେଇଥିଲା, ତ ମେଳା ଲାଗିଥିଲା। ଆମେ ଯାଇଥିଲୁ ମେଳା ଦେଖିବା ପାଇଁ। ତ ଫାଷ୍ଟ ଭାବିଲୁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଦେବୁ। ଦେଖନ୍ତୁ, କୀର୍ତ୍ତନ ମଧ୍ୟ ଚାଲିଛି ଜଗନ୍ନାଥ ମନ୍ଦିରରେ।
କେତେ ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ତୁ, ମାନେ ସବୁବେଳେ ଖାଲି କାମ, ଖାଲି କାମ, କାମ, କାମ। ରାତି 9ଟା ହେଲାଣି, କିନ୍ତୁ କାମ ସରୁନି। କି ହସ!
ତାପରେ ଆମେ ଯାଇଥିଲୁ ମେଳା ଦେଖି, ଯେଉଁଟାକି ସେଇଟା ଥିଲା ପୁରୁଣାଗଡ଼। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ସିଏ ବି ଫାର୍ଷ୍ଟ ଟାଇମ୍ ଯାଇଥିଲେ। ତ ସିଏ ତ ରହିଲେଣି ବର୍ଷେ ହେଲାଣି, କିନ୍ତୁ ସିଏ ଯାଇନଥିଲେ। ତ ଫାର୍ଷ୍ଟ ଟାଇମ୍ ଆମେ ଗଲୁ, ଯେଉଁଟାକି ବହୁତ ହି ଲୋକ ଭିଡ଼ ଥିଲେ। ଆପଣମାନେ ଗାଡ଼ିରୁ ହିଁ ଦେଖିପାରୁଥିବେ। ତ ଦୁଇ ସାଇଡ଼୍ରେ ଖାଲି ଗାଡ଼ି ହିଁ ପାର୍କିଂ କରିବା ପାଇଁ ଜାଗା ନଥିଲା। ତାପରେ ଏଠି ଲାଇଟିଂ ଦେଖୁଥିବେ, ଗେଟ୍, ଏଇଟା ହେଉଛି ମେନ୍ ଗେଟ୍ ତା'ର। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଗାଡ଼ି ଟିକେ ଦୂରରେ ରଖିଲୁ, କାହିଁକିନା ସେ ଆଲାଉ କରୁନଥିଲେ, ବହୁତ ହି ଭିଡ଼ ଥିଲା। ଆପଣମାନେ ଦେଖିପାରୁଥିବେ। ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ଥିଲା। ଲାଇଟିଂରେ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଆଉ ଶିବରାତ୍ରି ମାନେ ତ ଭିଡ଼ ହେବା ନିହାତି ହିଁ ସୁନିଶ୍ଚିତ। ତ ଏପଟେ ଆମେ ଦର୍ଶନ କରିଥିଲୁ। ଦେଖନ୍ତୁ, ଲାଇନ୍ ବହୁତ ଲମ୍ବା ଲାଗିଥିଲା। ତ ଆମେ ଖାଲି ବାହାରୁ ଦର୍ଶନ କରି ବେଢ଼ା ଦେଖି ଚାଲିଗଲୁ, କାହିଁକିନା ଏପଟେ ଯେଉଁ ବହୁତ ହିଁ ସୁନସାନ ରାସ୍ତା। ତ 8ଟା କି 8:30 ପରେ କେହି ବେଶୀ ଯିବା ଆସିବା କରନ୍ତିନି। ଆମେ ତ ଲୋକାଲ୍ ଲୋକ ନୁହେଁ, ସେଇଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ କରି ଏପଟେ ଦୋକାନ ଦେଖିଲୁ, କ'ଣ କ'ଣ ଦୋକାନ ବଜାର ପଡ଼ିଛି। ପ୍ରାୟତଃ ଆମ ଏପଟେ ଯାହା ପଡ଼ିଥାଏ ସେଇଟା ହିଁ ପଡ଼ିଛି। ତ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି କପ୍। ଏପଟେ କିଛି ଷ୍ଟିଲ୍ ଜିନିଷ ପଡ଼ି
ଲସି, ସେଥିପାଇଁ ନେଇଯାଇଛି ବସା ଦହି, ଏପଟେ ଛେନା, ଏପଟେ ନଡ଼ିଆ ମଧ୍ୟ କରିସାରିଛି।
ଏପଟେ କିଛି ନେଇ ଆସିଛି ଚେରି କୋଳି, ଆଉ ବର୍ନଭିଟା ନ ମିଳିବାରୁ ତ କାମ ଚଳାଇବା ପାଇଁ ହର୍ଲିକ୍ସ, ଚିନି ଆଉ ରାବିଡ଼ିର କମି ପୂରଣ କରିବା ପାଇଁ ମିଲ୍କ ମେଡ଼୍। ତ ଫାଷ୍ଟ ମୁଁ ଦହିଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଇସ୍ ଆଉ ଟିକେ ଚିନି ପକାଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ମୁଁ ତାକୁ ରଖିଦେଇଛି ଫ୍ରିଜରେ ଆଉ ଟିକେ ଥଣ୍ଡା ପାଇଁ। ତ ମୁଁ ଫାଷ୍ଟ ଦେବି କିଛି।
ତ ଫାଷ୍ଟ ମୁଁ ନେଇଛି ଦହି, ସେଥିରେ କିଛି ଦେଇଛି ଛେନା ଦେଖନ୍ତୁ। ତାପରେ ଦେଲି ସେଥିରେ କିଛି ନଡ଼ିଆ ମୁଁ ଦେଲି। ତ ନଡ଼ିଆ କୋରି ଦେଇଥିଲି, ତ ସେଥିରେ କିଛି ମୁଁ ନଡ଼ିଆ ଦେଇଛି। ତାପରେ ନଡ଼ିଆ ଦେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ତ ତାପରେ ମୁଁ କିଛି ଦେଇଦେଲି ହର୍ଲିକ୍ସ ତା ଉପରେ। ଦେଖନ୍ତୁ ଆପଣମାନେ, ଆପଣଙ୍କ କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ, କେତେ କ୍ୱାଣ୍ଟିଟି ଆପଣ ଖାଇବେ, ଯେଉଁଟା ଆପଣଙ୍କର ପସନ୍ଦ ତ ସେ ଜିନିଷ ଆପଣ ଅଧିକ ବି ଦେଇପାରିବେ। ତ ତାପରେ ମିଲ୍କ ମେଡ଼୍ ଦେଖନ୍ତୁ, ଗୋଟେ ସ୍ପୁନ୍ ମିଲ୍କ ମେଡ଼୍ ଆଣିକି ତାକୁ ଟିକେ ଡେକୋରେସନ୍ କରିବା ପାଇଁ ଟିକେ ଟ୍ରାଏ କରିଛି। ତ ମୋତେ ତ ମିଲ୍କ ମେଡ଼୍ ବହୁତ ଭଲ ଲାଗେ, ସେଥିପାଇଁ ବଡ଼ ଚମଚରେ ଗୋଟେ ଚମଚ ଆଣିଲି। ତାପରେ ଚେରିକି ମୁଁ କାଟିକି ରଖିଥିଲି, ତ ମୁଁ ତା ଉପରେ ଚେରି ଦେଇଦେଲି ଦେଖନ୍ତୁ। ତ ବର୍ନଭିଟା ଥିଲେ ଆହୁରି ହିଁ ଟେଷ୍ଟି ଲାଗିବ। ତ ସେପଟେ ଆମର ବର୍ନଭିଟା ମିଳିଲାନି, ଦୋକାନ ବନ୍ଦ ହେଇଯାଇଥିଲା।
ରୋହିତକୁ ଦେବି ମନ ଲାଖି।
ନିଆ।
Thank you. Actually ବଢ଼ିଆ ହେଇଛି।
ମାନେ ଡେଲି ମିଛର କୁହା, ଆଜି ଆକ୍ଚୁଆଲିରେ ବଢ଼ିଆ ହେଇଛି।
ଭଲ ହେଇଛି।
ତ ଲସି ପିଇଲା ପରେ ରାତି ବହୁତ ହେଇଯାଇଥିଲା। ତ ଆମେମାନେ ଉପାସ ବି ଦିନ ସାରା ରହିଥିଲୁ, ଥକି ବି ଯାଇଥିଲୁ, ତ ଶୋଇପଡ଼ିଲୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।